ସ୍ୱାଗତ କରୁଛି ଆଜିର IPL final match RCB versus CSK କୁ।
ଆଚ୍ଛା ସୁରଇ, ଆରସିବି ତ ପଏଣ୍ଟ ଟେବୁଲ ପୁରା ଲାଷ୍ଟ ଥିଲା, ଫାଇନାଲ କେମିତି ଆସିଲା?
ହେ, ସିଏ ତାର ଯେମିତି ଆସିବା କଥା ଆସିଲା। ତୁ ଯଦି ଆକ୍ଟିଂ କରିବା କଥା କର, ନହେଲେ ତ 100 ଟଙ୍କା ନେଇ ଘରକୁ ପଳା।
ସୁରଇ, ରାଗ ନା, ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ଆରସିବି ଫାଇନାଲକୁ ଆସିଲା କେମିତି?
ଏଇଟା ବଗୁଲିଆଟା। ଆଉ ଇଲେକ୍ସନ ଆଗକୁ ଅଛି, ନହେଲେ ତ ମା ଭଉଣୀ ଏକ କରିଦେଇଥାନ୍ତି।
ସୁରଇ, ପ୍ଲିଜ ଟିକେ କୁହ।
ଆରେ, ଇଏ ଚ୍ୟାନେଲ ହଉଛି ସଂଗ୍ରାମ ଦାସର, ଆଉ ସିଏ ତ ଆରସିବି ସପୋର୍ଟର। ତା ଇଚ୍ଛା ହେଲା ଫାଇନାଲ କଲା, ମତେ 500 ଦେଲା, ମୁଁ ଆକ୍ଟିଂ କଲି। ତୋର ଇଚ୍ଛା ହେଲେ କର, ନହେଲେ ଘରକୁ ଯା।
ସୁରଇ, ମତେ କଣ 100?
ତୋର କାର୍ଡ ଅଛି ନା, ଯୋଉ ତ ବାଳା ଆକ୍ଟର, ତତେ 100 ଦେଇଛି, ବଡ କଥା।
ଆଉ ତମର ତ ଯୋଉ କାର୍ଡ, ସେଇଥିପାଇଁ ଦଳରୁ କାଢିଦେଲେ।
ଆକାଶ, ଆବେ, ଏବେ ଲୋକ ନେଇକି ଯିମି, ସେ ଦଳ ଅଫିସକି ବାଡେଇକି ଭାଙ୍ଗିଦେମି। ସୁର ରାଉତକୁ ତୁ ଦଳ ଦେଖାଉଛୁ? ଆବେ, ଗଛରେ ଫଳିଛି ଫଳ, ଏ ସୁର ରାଉତ ଲୁଙ୍ଗି ଟେକିଦେଲେ ତା ପଛରେ ହଜାରେ ଦଳ। ମତେ ଦଳ ଦେଖାଉଛୁ? ଆ ଥୁ।
କି କଥା ଏଗୁଡାକ! ଏ, ଲଜ୍ଜା ଲଜ୍ଜା।
ଇଏ ହଉ ଛାଡ଼େ, ଛିପ ଟିକେ ଅଧିକା ହେଇଗଲା।
ଛିପ ଅଧିକା ହେଇଗଲା, ବନ୍ଧୁକ ନାହିଁ, ଭାରି ଗନ୍ଧଉଛି।
ଇଏ ହଁ ରେ, ଇଏ ମୁଁ ଯୋଉ ପାଉଁଶରେ ଦାନ୍ତ ଘଷୁଥିଲି, ସେ ଗାଈ ଏବେ ଗର୍ଭବତୀ ଅଛି।
Ladies and gentlemen, it's time for the toss.
Head. Head, head. I would like to bat first.
ହଳଦୀ ଗୁଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଆଜି ତମ ଟିମ୍ରେ କ'ଣ ଚେଞ୍ଜେସ୍ ଅଛି?
ଆମର ତ ଗୋଟିଏ ନିୟମ, ସେମ୍ ଟିମ୍। ଯଦି କେହି ରିଟର୍ନ ନେଲେ ତାହେଲେ ଚେଞ୍ଜ ହେବ, ନହେଲେ ନାହିଁ।
ଆଚ୍ଛା ବିରାଟ, ଆଜି ତମ ଟିମ୍ର ଚେଞ୍ଜେସ୍ କ'ଣ ଅଛି?
ଇଏ
ଆରେ, ରୁ, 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 ରୁ। ତମ ଟିମ୍ ଆରସିବି ଫାଇନାଲକୁ କେମିତି ଆସିଲା?
ଦେଖନ୍ତୁ, ଏଥିପାଇଁ ମୁଁ ଜୟ ଶାହକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ଆମଠୁ ପଇସା ନେଇ, ସରି ସରି ସରି, ଭୁଲ ହେଇଗଲା। ସେ ଆକ୍ଚୁଆଲି ମଡର୍ଣ୍ଣ ଡେ କ୍ରିକେଟକୁ ରୋମାଞ୍ଚକର ବନେଇବା ପାଇଁ ଟେବୁଲ ଟପର ଆଉ ଟେବୁଲରେ ଯିଏ ଲାଷ୍ଟ ଅଛି ତାଙ୍କ ଭିତରେ ଯେଉଁ ଫାଇନାଲଟା କରେଇଲେ, ସେଥିପାଇଁ ଆମେ ତାଙ୍କ ପାଖରେ ସବୁବେଳେ ଚିରଋଣୀ।
ରୁଲଟା ଚେଞ୍ଜ ହେଇଯାଇଛି।
ନା, ରୁଲଟା ଭଲ, କଣ୍ଟିନ୍ୟୁ ହେବା ଦରକାର।
ଶଳା ଗେଣ୍ଡା। ଜୟ ଶାହଙ୍କୁ ବିଶେଷ ଅନୁରୋଧ, ସେ ଆସି ଅନୁଷ୍ଠାନ ପାଖରେ ଦେଖା କରିବେ।
ଆଉ କ'ଣ ଏଇଟା ଯାତ୍ରା ଅନୁଷ୍ଠାନ ନା କ'ଣ, ଆସିକି ଅନୁଷ୍ଠାନ ପାଖରେ ଦେଖା କରିବେ? ଆଉ ଜୟ ଶାହ ଏବେ ବ୍ୟାଙ୍କକରେ। ହଁ।
बहिया में कसी के सैया।
हाय दैया, मार डाला रे।
बहिया में कसी के सैया।
ଆଚ୍ଛା, ତମ କ୍ୟାପ୍ଟେନ୍ ଫାଫ ଡୁ ପ୍ଲେସିସ୍ କାଇଁ ଦେଖାଯାଉନି?
ଆଉ ସିଏ ଆଜି ଇମ୍ପାକ୍ଟ ପ୍ଲେୟାର।
ଆଉ ତା ବଦଳରେ କିଏ ଖେଳିବ?
ମୁଁ ଫାଷ୍ଟ, ମୁଁ ସେକେଣ୍ଡ ବି ମୁଁ, ଥାର୍ଡ ମୁଁ, ଫୋର୍ଥ ବି ମୁଁ, ଫିଫ୍ଥ ବି ମୁଁ, 6, 7, 8, 9, 10, 11 ସବୁ ମୁଁ ଏକା ଖେଳିବି।
ଆରେ, ବୋଲର କାହାନ୍ତି?
ଆଉ ବଲରରୁ କ'ଣ ହବ? ସିଏ ଶଳା ଗୁଡ଼ାକ ଖେଳିଲା ବେଳକୁ 20 ଓଭର 300 ଖାଉଛନ୍ତି। ତା ଅପେକ୍ଷା ମୁଁ 20 ଓଭର ପକେଇବି, ନହେଲେ ଖାଇ ଖାଇ 400 ଖାଇବି, କିନ୍ତୁ ଏକା 11 ଜଣଙ୍କର ବ୍ୟାଟିଂ କରିବି, ମ୍ୟାଚ୍ ଜିତିବା ଫାଇନାଲ।
ଆମେ ଏ ନିୟମରେ ଖେଳିବୁନି। ତମେ 11 ଥର ବ୍ୟାଟିଂ କର, ବୋଲିଂ କର, ଆମେ ଖେଳିବୁନି, ଆମେ ଜମା ଖେଳିବୁନି।
ଏ ଋତୁ, ଋତୁ, ଆ, ଆ, ଏଠିକା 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 ଏଠିକା। ସାନ ଭାଇଟା ରାଗି ଯାଉଛି। ଆ, ଏଇ ଗୋଟେ କଥା। ଠିକ ଅଛି, ନହେଲେ ମୁଁ 5ଟା ବ୍ୟାଟ୍ସମ୍ୟାନ୍ ଆଡ୍ କରିଦେଉଛି, ଠିକ ଅଛି? କିନ୍ତୁ ମୁଁ ଡବଲ ଥର ଖେଳିବି।
କି କ'ଣ ପାଇଁ?
କ'ଣ ପାଇଁ ମାନେ, ସ୍କ୍ରିପ୍ଟ ମୁଁ ଲେଖିଛି, ମୁଁ ଡବଲ ଥର ଖେଳିବି ମାନେ ଖେଳିବି, ନହେଲେ ଖେଳ ବନ୍ଦ। ଏ ଖେଳ ବନ୍ଦ, ଫାଇନାଲ ବନ୍ଦ, ଖେଳ ହବନି। ହଁ।
ଶଳା ମଲା ମଣିଷ, ଏପଟର ମାଇ ଭାଇର ଲାଷ୍ଟ ମ୍ୟାଚ୍, ପୁଣି 6 ନମ୍ବର କପ୍ଟା ବି ଲୋଡ଼ିଂ। ଶଳା ଅକାଳେ ପଡ଼ିଛି ଭାଲୁ, ଭାଗ୍ୟ ଯୁଆଡ଼େ ପେଲୁଛି ପେଲୁ। ଭାଇ, ଆମେ ରାଜି, ଆମେ ଖେଳିବୁ।
ହବ, ଖେଳ ହବ, ଫାଇନାଲ କିଏ କ'ଣ ବନ୍ଦ କରିଦବ? ଏ ଚଲ ଚଲ।
ତ ଟସ୍ ଜିତି ସିଏସ୍କେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି।
ଏପଟେ ଆରସିବିର ବଲର ନାହିଁ, ସ୍କୋର ରେକର୍ଡ ଭାଙ୍ଗିବ ନିହାତି।
ଆରେ ଋତୁ, ମୁଁ ଆଜି ଭାବୁଥିଲି ଆଜି ଟିକେ ଓପନିଂଟା କରିଥାନ୍ତି।
ହଁ, ଯାଆନ୍ତୁ ମାଇ ଭାଇ, ଯାଆନ୍ତୁ। ଆରେ ମାଇ ଭାଇଙ୍କର ଲାଷ୍ଟ ମ୍ୟାଚ୍ ତ, ସେଥିପାଇଁ ବ୍ୟାଟିଂ କରିକି ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି।
ଆରେ ନାଇଁ ରେ, ଆରେ ଆରସିବି ଯୋଉ ଭଳିଆ ଖେଳୁଛି, ତାକୁ ଦେଖି ମତେ ବ୍ୟାଟିଂ କରତେ ଇଚ୍ଛା ହେଲାଣି।
ସିଏସ୍କେ ପଟରୁ ପ୍ରଥମ ଥର ଓପନିଂ କରିବାକୁ ଆସୁଛନ୍ତି ମାଇ ଭାଇ।
Batsman ready?
Ready umpire. Umpire, bowler କାଇଁ?
ଆରେ ତମେ ଖେଳୁନ।
ଏ ବୋଉଲୋ, ଇଏ କିଏ?
ଇଏ ବା ଆମ ବଲର।
ଇଏ କେମିତିକା ବୋଲର?
କଣ ମାଇ ଭାଇ, ତମେ ଫିନିସର ହେଇକି ଓପନିଂ ପଳେଇ ଆସୁଛ ବ୍ୟାଟିଂ କରିବା ପାଇଁ, ଆମର ଗୋଟେ ଅମ୍ପାୟାର ବୋଲିଂ କରିପାରିବେନି? କଣ ତମର ଏଡ଼େ ବଡ଼ ମହାନ ବ୍ୟାଟ୍ସମ୍ୟାନ ହେଇକି ଛୋଟ ଛୋଟ କଥା ଧରୁଛ? This is not fair. ଇଏ ଜମା କମନ ୟାର।
This is not fair.
ଏ ଯା, ଖେଳିବୁ ଯା, ଚାଲ। ମାଇ ଭାଇ କହିଲା ବୋଲି ଇଏ କହିବ। ଏପଟେ ଆରସିବି ପଟରୁ ପ୍ରଥମ ଓଭର ନେଇ ଆସିବେ ଅମ୍ପାୟାର ଟି ଡମ୍ବରୁ।
ପ୍ରଥମ ବଲ୍, ସାମ୍ନାରେ ଧୋନି, ଲାଗୁଛି ହେଲିକପ୍ଟର ସଟ୍ ହବ।
ପରବର୍ତ୍ତୀ ବଲ୍ ଡି ଡମ୍ବରୁ ଟୁ ମହେନ୍ଦ୍ର ସିଂ ଧୋନି, ଏ ବଲଟି ଘୁରେଇ ମାରିଥିଲେ, 4 ରନ୍। ପରବର୍ତ୍ତୀ ବଲ୍ ସୁନ୍ଦର ଷ୍ଟ୍ରେଟ୍, ଫିଲ୍ଡର ଫିଲ୍ଡିଂ କରି ବଲଟି ଫେରାଇ ଦେବା ପୂର୍ବରୁ 2 ରନ୍।
ପରବର୍ତ୍ତୀ ବଲ୍, 4 ରନ୍।
ନେକ୍ସଟ ବଲ୍ ବ୍ୟାଟ୍ସମ୍ୟାନ ଘୁରେଇ ମାରିଥିଲେ, ବ୍ୟାଟର ବଲର କୌଣସି ସଂଯୋଗ ନାହିଁ। ଅମ୍ପାୟାର ତ ବଢିଆ ବୋଲିଂ କଲା। ସିରାଜକୁ ଦେଇଥିଲେ 20 ଖାଇଥାନ୍ତା, ଅମ୍ପାୟାର ତ 10 ଖାଇଛି। ଲାଗୁଛି ପରମାନେଣ୍ଟ ଆରସିବିର ଖେଳିବା ଦରକାର। ଇଏ କଣ ଦେଖୁଛୁ? ଆରସିବିର ନ୍ୟୁ ପ୍ଲେୟାରର ଏଣ୍ଟ୍ରି, ଡିଭିଲିୟର୍ସ ଟୁ ବି ଅଧିକା କ୍ରେଜ, ମିସ୍ ପ୍ୟାରୀ।
Cheri, Cheri lady, going through emotion. Love is where you find it. Listen to your heart. Cheri, Cheri lady, living in devotion.
ଆମର ନେକ୍ସଟ ଓଭର ବୋଲିଂ କରିବ ପ୍ୟାରୀ।
ଭାଇ, ଏଠି ଲେଡିଜ କେମିତି ଖେଳିବେ? ଇଏ ରୁଲ ବନ୍ଦ। ଏଠି କେବଳ ମେନ୍ ଖେଳିବେ, ଓନ୍ଲି ବଏଜ।
କି ରୁଲ ଦେଖାଉଛୁ ମତେ? ଆରେ ମୋ ପାଇଁ ଯଦି କ୍ରିକେଟ ଅଲମ୍ପିକ ପଳାଉଛି, ଆଉ ତାହେଲେ ମୁଁ ଓମେନକୁ ଆଣିକି ମେନ୍ରେ ମିଶେଇକି ଗୋଟେ ଆଇପିଏଲ କରିପାରିବିନି?
But
What but, why not? ଏବେ ବାବେ ଖେଳ ବନ୍ଦ ହବ, ମାଇ ଭାଇର ଲାଷ୍ଟ ମ୍ୟାଚ୍ ଫାଇନାଲ। ଯା ବୋଲିଂ କର। ତୁ ସେଠି ଯା, ତୁ ସେଠି ଯା।
ପରବର୍ତ୍ତୀ ଓଭର ନେଇକି ଆସୁଛନ୍ତି ମିସ୍ ପ୍ୟାରୀ। ପ୍ରଥମ ବଲ୍, ଏଠି କ୍ଲିନ୍ ବୋଲ୍ଡ। ପେରି କରିଦେଲେ ଋତୁକୁ କେରି କେରି।
I ରୋ ରୋ ରୋ, ନୁଙ୍ଗୁରା କେହି ବି ହ୍ୟାଣ୍ଡସେକ୍ କରିବନି। ଯିଏ ଭଲ ଫିଲ୍ଡିଂ କରିବ ସିଏ ହ୍ୟାଣ୍ଡସେକ୍ କରିବ।
ବିରାଟ ଭାଇ, ମୁଁ ଖେଳିବି।
ମ୍ୟାକ୍ସୱେଲ, ତୋର ବା ଫର୍ମ ନାହିଁ।
ନଥିଲା, କିନ୍ତୁ ଏବେ ଆସିଲାଣି।
କେମିତି ଖେଳିବୁ? 2 ଓଭର ସରିଲାଣି। ଗୋଟେ କାମ କର, ଲାଷ୍ଟ 2 ଓଭର ନହେଲେ ଫିଲ୍ଡିଂ ପାଇଁ ଡାକିବି।
ମୁଁ ଖେଳିବି, ଖେଳିବି ମାନେ ଆଜି ମୁଁ ଖେଳିବି। ଆଉ ଯଦି ମୁଁ ନ ଖେଳିଲି ତାହେଲେ ଫିଜ୍କି ମୁଁ ହାଣିଦେବି। ହାଣିବି କଣ ଏଇ ହାଣି।
ଏ, ର ର ର, ପିଚ୍ କାହିଁ ଖେଳିବୁ? ତୁ ଖେଳିବୁ ନା, ତୁ ଆମର ଷଣ୍ଢ ଟଙ୍କାଟା ଖେଳିବୁ। ଇଏ ଅମ୍ପାୟାର ଭାଇ, ତମେ ଆଉ ଖେଳୁନ, ଏବେ ଆମର ମ୍ୟାକ୍ସୱେଲ ଆସିଗଲାଣି, ତୁ ଖେଳ। ହଁ, ରଖିଦେ, ଯା ଫେରି ବୋଲିଂ କରିବି, ଯା। ଚାଲ ଚାଲ, ଫିଲ୍ଡିଂ ଯା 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 ଯା।
ଋତୁଙ୍କ ଜାଗା ପୂରଣ କରିବା ପାଇଁ ଆସୁଛନ୍ତି ରାହାଣେ।
ସେଇ ଦୁର୍ଦ୍ଦାନ୍ତ ବଲର ପେରି ଝୁମ୍ପାରାନୀ ଘର ପଟୁ ଲମ୍ବା ରନ୍ ଅପ୍ରେ ଏଇ ବଲଟି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ବ୍ୟାଟରେ ବଲ୍ ସହିତ କୌଣସି ସଂଯୋଗ ନାହିଁ। ପରବର୍ତ୍ତୀ ବଲ୍ ପେରି, ଏଠି ସୁନ୍ଦର ball.
Cheri, Cheri lady, going through emotion. Love is where you find it. Listen to your heart.
ଏଇଠି ପେରିଙ୍କର ମେଡେନ୍ ଓଭର।
ଏପଟେ ରାହାଣେଙ୍କ ବ୍ୟାଟ୍ରେ ବଲ୍ ବାଜୁନି।
ତାହେଲେ ଇଏ ସୁଯୋଗରେ ମୁଁ ଗୋଟେ ଓଭର ପକେଇ ଦେଇକି ଆସେ।
ଇଏ ସୁରାଇ ସୁରାଇ। ଆରେ ଆଗର ଟି20 ୱାର୍ଲଡ କପ୍ଟା ଆସୁଛି। ଆରେ ମାରିକି ଖେଳୁନୁ, ଠୁକୁର ଠୁକୁର କଣ କରୁଛ?
ଏ ମାଇ ଭାଇ, ଆଗକୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆସୁଛି। ମୁଁ ଜାଣିଛି ମତେ ଖେଳିବେନି, ଆଗକୁ ଟେଷ୍ଟ ଆସୁଛି, ସେଥିପାଇଁ ମୁଁ ପ୍ରାକ୍ଟିସ କରୁଛି।
ଆରେ ଟେଷ୍ଟ ମ୍ୟାଚ୍ ଛାଡ଼, ଆଗକୁ ଆଇପିଏଲ୍ ଆସୁଛି, ଅନସୋଲ୍ଡ ରହିଯିବୁ। ପେରିକି ମାର, ନହେଲେ ଫିଲ୍ଡର ଛେରି ଦବୁ। ଯା। ପରବର୍ତ୍ତୀ ଓଭର ନେଇକି ଆସୁଛନ୍ତି ସେଇ ଝାଲାମାଲା ସୁର ଭାଇ।
ସାମ୍ନା କରିବେ ଧୋନି। ଏଇ ବଲଟି ଉଠେଇ ମାରିଛନ୍ତି 6 ରନ୍।
ପରବର୍ତ୍ତୀ ବଲ୍, ସାମ୍ନାରେ ଧୋନି, ଏଇଠି ରିଭର୍ସ ଖେଳି ଦେଇଛନ୍ତି, ଏଠି 4 ରନ୍।
ଆରେ ବାପରେ, କି ଶକ୍ତି ରେ ତାର!
ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ ଧୋନି, ଏଠି ଷ୍ଟ୍ରେଟ୍ ଉପରେ ଖେଳି ଦେଇଛନ୍ତି, ଏଠି 4 ରନ୍। ଲୋ ବାପ, କି ମାଡ଼!
ଓ ବ୍ୟୁଟିଫୁଲ।
ଆରେ ଧୋନି, କି ବଳରେ ତୋର! ମୋ ବପା ମୋଠୁ 2 ବର୍ଷ ସାନ ହବୁ, ମୋର ତଳ ବାଳ ପାଚିଗଲାଣି, କିନ୍ତୁ ତୁ ଉପର ବାଳକୁ ଲମ୍ବା କରିକି ଲମ୍ବା ଲମ୍ବା ଛକା ମାରୁଛୁ। ଅ ଧନ୍ୟ ତ ଚାବିରେ, ବ୍ୟୁଟିଫୁଲ। ଆରସିବି ପଟରୁ ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ସଂଗ୍ରାମ ଦାସଙ୍କ ନିଜ ଏଡିଟର ଫରଦିଲ ଖାନ ଏଜେ ଫର୍ଗୁସନ। ଏଇ ବଲଟି ଉଠେଇ ମାରିଛନ୍ତି, 4 ରନ୍।
ଝୁମ୍ପାନାନୀ ଘର ପଟୁ ମିଷ୍ଟର ଏଫ କେ ବ୍ୟାଟ୍ସମ୍ୟାନ ଏଠି ଘୁରେଇ ମାରିଛନ୍ତି, ଏଠି 4 ରନ୍।
ଆରସିବି ପଟରୁ ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ବିରାଟ କୋହଲିଙ୍କ ନିଜ ପୁଅ ଅକ୍ଷୟ କୋହଲି। ଡୁପ୍ଲେସିସଙ୍କ ପୁଅ। ପରବର୍ତ୍ତୀ ଓଭର। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ଅନୁଷ୍କା ଶର୍ମା।
ଏଥିସହ ମାହିଙ୍କର 50 ରନ୍ ପୂର୍ଣ୍ଣ। ପରବର୍ତ୍ତୀ ଓଭର ନେଇକି ଆସୁଛନ୍ତି ସେଇ ଦୁର୍ଦ୍ଦାନ୍ତ ବୋଲର ମିସ୍ ପ୍ୟାରି। ସାମ୍ନାରେ ବ୍ୟାଟ୍ସମ୍ୟାନ ରାହାଣେ। ଏଠି ୱିକେଟ।
Cheri, Cheri lady, going through emotion. Love is where you
ତାଙ୍କ ଜାଗା ପୂର୍ଣ୍ଣ କରିବାକୁ ଯାଉଛନ୍ତି ଦବେ ଦୁବେ ଦବେ ଦୁବେ। ହଁ।
ପରବର୍ତ୍ତୀ ବଲ୍, ସାମ୍ନାରେ ଦୁବେ। ଏଠି ଘୁରେଇ ମାରିଛନ୍ତି ଆଉ ଏଠି 6 ରନ୍।
ଦୁବେ କି ପାୱାର!
ଜୁଗୁଣିଖିଆ, ତ ମନରେ ଟିକେ ଦୟା ମାୟା ବୋଲି କିଛି ନାହିଁ। ମରିବୁ ମରିବୁ ଜୁଗୁଣିଖିଆ।
ସାମାନ୍ୟ ମାଇ ପିଲାଟା ମୋ ସହିତ ଚ୍ୟାଲେଞ୍ଜ କରୁଛି ଭେ।
ବିହେଭ ଦୁବେ, ବିହେଭ, ନହେଲେ ଫେୟାର ପ୍ଲେ ଆୱାର୍ଡରେ ନାଁ କଟିଯିବ।
ଭାଇ, ଆଗକୁ ଟି20 ୱାର୍ଲଡ କପ୍ ଅଛି। ଯଦି ମୁଁ ଭଲ ନ ଖେଳିବି, ମତେ ସିଲେକ୍ସନ କରିବେନି।
ହେଲେ ଲେଡିଜକୁ ଟିକେ ପ୍ୟାର ସେ ମାର।
ଠିକ ଅଛି ଭାଇ।
ଏଠି ଉଠେଇ ମାରିଛନ୍ତି 6 ରନ୍।
ଗିଲ୍ଲିଟାଲୋ।
ଏଇଟା ଏତେ ନୁଙ୍ଗୁଡ଼ା ବୋଲି ମୁଁ ଜାଣିନଥିଲି।
ପରବର୍ତ୍ତୀ ବଲ୍, 4 ରନ୍।
ଖରାପ ଭାବୁନ ନା।
ଏ ଗୋଟେ ଝିଅମାନଙ୍କୁ ଏତେ ଅସମ୍ମାନ!
ହ୍ୟାଲୋ ସୁନ୍ଦରୀ, ମୋର ଜମା ତମକୁ ମାରିବାକୁ ଇଚ୍ଛା ନାହିଁ, ହେଲେ କ'ଣ କରିବି? ସରି ଜାନୁ।
ଜୁଗୁଣିଖିଆ, ଯିବୁ ନା ଝାଳ ଉପାଡ଼ିବି?
ମୁଁ ତମକୁ ଭଲ ଲାଗୁଛି ନା?
ଜୁଗୁଣିଖିଆ, ଯିବୁ ନା ଷ୍ଟମ୍ପ ଉପାଡ଼ି ବାଡ଼େଇବି?
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତତେ ସିନ୍ଦୁର ଦେବି।
ନେ, ମୁଁ ଦଉଛି ତତେ। ନାଳୁଆ ଦୁବେ, ଆବେ ଶଳା, ତୁ ଖେଳିବାକୁ ଆସୁଛୁ ନା ରୋମାଞ୍ଚ କରିବାକୁ ଆସୁଛୁ?
ମାଇ ଭାଇ କହିଲା ପ୍ୟାର ସଗାଇବାକୁ।
ମାଇ ଭାଇ, ମତେ ଲାଗିଲା ତମେ ୟଙ୍ଗଷ୍ଟର ମାନଙ୍କୁ ବ୍ୟାଟିଂ ଟିପ୍ସ ଦଉଛ। ୟା ଭିତରେ ତମେ ଲଭ୍ ଗୁରୁ ବି ହେଇଗଲଣି।
ହଁ, ଏଟା ନାଳୁଆଟା। ମୁଁ କହିଲି ଝିଅ ଛୁଆକୁ ଟିକେ ପ୍ୟାର ସେ, ହେଟା ପୁରା ନାଳେଇ ଗଲାଣି।
ହେରେ ଦୁବେ ବେମୁରିଆ, ଏମିତି କଣ ରେ? ତମର ଏଇ ବାଜେ ଗୁଣ ପାଇଁ ତମର ଶଳା WPL ରେ ଟିମ୍ ନାହିଁ। ଯା ଖେଳିବୁ ନୁଙ୍ଗୁରା ଗୋଟେ। ଦେଖିବୁ।
ଭାଇ, ମୁଁ କହୁଛି ଶଳା ମାସ ଖେଳିବାନି, ଶଳା ଝିଅ ପିଲା ନୁଙ୍ଗୁରୁଛନ୍ତି। ଆଉ ମୁଁ ତ କହୁଛି ଆସିବି ଝିଅ ଭର୍ସେସ୍ ପୁଅ ଖେଳିବା।
ଆଉ କପ୍ କେମିତି ଜିତିବା?
ସେଟା କଣ ଦରକାର, ଆମେ ଖେଳିବା, ମଜା ନେବା।
ଠିକ ଠିକ, ତ ଘରେ ଖଟା ଫଳି ମାଛ। ଶଳା ବ୍ୟାଟିଂ କଲା ବେଳକୁ ଶୂନ, ବୋଲିଂ କଲା ବେଳକୁ ଛକା। ଶଳା ଅଷ୍ଟ୍ରେଲିଆ ପାଇଁ ଖେଳିଲା ବେଳକୁ 6 6 6, ଏଠି ଶଳା ଖେଳୁଛି ଭଳିଆ। ହଁ, ୟାକୁ ଦରକାର ମଜା।
ମ୍ୟାନ୍, ମୁଁ ଯାଉଛି ବୋଲିଂ କରିବା ପାଇଁ। ବିରାଟ ଭାଇ ଆସିଲେ ମୋତେ ବୋଲିଂ କରିବା ପାଇଁ ଦେବେନି, ମୁଁ ଯାଉଛି।
ବିରାଟଙ୍କ ଅନୁପସ୍ଥିତିରେ ଜୋସେଫଙ୍କ ବୋଲିଂ।
ଆଚ୍ଛା, ସେ ଶଳାକୁ ବୋଲିଂ ମିଳିନଥାନ୍ତା, ବିରାଟ କୋହଲି ବ୍ୟସ୍ତ ଅଛି, ଦୌଡ଼ି ନେଇ ପଳେଇଲା। 12 କୋଟିର ବାଳ ଭଳିଆ ବାଳ କାଟିଛି। ଏଠି ଉଠେଇ ମାରିଛନ୍ତି 6 ରନ୍। ପରବର୍ତ୍ତୀ ବଲ୍, 4 ରନ୍। ଦୁବେଙ୍କର ଖାଲି ଛକା ବର୍ଷା। ୱାଓ, ଦବେ ଦବେ।
ନଦୀ ଦବୁ ମଣିଆ, ଆମେ ଚୌକା ଛକା।
ପରବର୍ତ୍ତୀ ବଲ୍, ସାମ୍ନାରେ ଧୋନି, ଏଠି ରିଭର୍ସ ମାରିଦେଇଛନ୍ତି, ଏଠି 4 ରନ୍। ଏଥିସହ ଧୋନିଙ୍କର ଶତକ ପୂର୍ଣ୍ଣ।
ଅତି ସୁନ୍ଦର ବ୍ୟାଟିଂ ଧୋନିଙ୍କର। ଲମ୍ବା ଚାବି।
ମାନେ?
ଆରେ, ଧୋନି ହଉଛନ୍ତି ଗୋଟେ ପାଚିଲା ଲଙ୍କା, ଆଉ ଯେତେ ପାଚିଲେ ଆଉ ରାଗ ମାଡ଼ି ଚାଲୁଛି।
ଆଉ ମତେ ଲଙ୍କା ଭାରି ପସନ୍ଦ।
ସେଭଳିଆ ଲଙ୍କାକୁ ଖାଇବୁନି ରେ, ଛେରି ହବୁ। କେହି ନାହାନ୍ତି, ମୁଁ ଆଉ ଗୋଟେ ଓଭର ପକେଇ ଦେଇକି ଆସେ।
ପରବର୍ତ୍ତୀ ଓଭର ନେଇକି ଆସୁଛନ୍ତି ସେଇ ଝାଲାମାଲା ସୁର ଭାଇ। ଏଠି ବ୍ୟାଟ୍ସମ୍ୟାନ ଘୁରେଇ ମାରୁଛନ୍ତି, ଏଠି 4 ରନ୍। ଝୁମ୍ପା ନାନୀ ଘର ପଟୁ ମନେ ମନେ ଶୋଧି ଶୋଧି ଆସୁଛନ୍ତି ସୁର ଭାଇ, କିନ୍ତୁ ବ୍ୟାଟ୍ସମ୍ୟାନ ଏଠି ଘୁରେଇ ମାରୁଛନ୍ତି, ଏଠି 6 ରନ୍।
ସୁଲ ଭାଇ, ତମର ଆଉ କାଢ ପାଉନାହିଁ।
ଆ ବଳ ବୟସ ହେଲାଣି, ଆଉ କଣ କାଢ କହିବ? ଆ ତୋ ବୟସରେ ମୁଁ ଗୋଟିଏ ବାଡି ଧରିକି 60 ଟଙ୍କା ଭୋଟ କହୁଥିଲି।
ସୁଲ ଭାଇ, ଏବେ ଟିକେ ଜୋସ୍ ଆନ। ହେଲେ ଭାବ, ସେଠି ଯିଏ ବ୍ୟାଟିଂ କରୁଛି ତମ ପୁତୁଲା ସଂଗ୍ରାମ, ଯିଏ ତମ ନାଁ ବିଲୁ ଧଲେ କହୁଥିଲା।
ୟାକୁ ସଂଗ୍ରାମ ଭାବିବି? ମଲା ଇଏ ଆଜି ମଲା। ତିନିଟା ବଲକୁ ପରସ୍ପର ଟଚ୍ ନ କରିଛି, ମୋ ନାଁ ବି ସୁର ନୁହେଁ। ସମ୍ଭାଳରେ ତ ଚାବିକି।
ଏବେ ବି ପାଇକ ଅଛି, ଏବେ ବି ଢାଲ ଅଛି, ଏବେ ବି ଝାରୁଆ ଖଣ୍ଡା ଅଛି, ଏବେ ବି ଲାଠି ଅଛି।
ପାଇକ ପୁଅ ମୁଁ।
ସୁର ଭାଇ ରାଗରେ ପୁରା ତମ ତମ ଲାଗୁଛି, ଆଜି କିଛି ନିଆରା ଦେଖିବା ପାଇଁ ମିଳିବ।
ଶୋଏବ ଅଖତରଠୁ ବି ସ୍ପିଡ ପକାଉଛନ୍ତି ସୁର ଭାଇ। ଓ କି ଜୋଶ! ନିଜ ପୁତୁରା ନାଁ ଶୁଣି ନିଜେ ଗରମ ହେଇଯାଇଛନ୍ତି। ପରବର୍ତ୍ତୀ ବଲ୍ ସୁର ଭାଇଙ୍କର। ଓ ଏଇଠି ତିନୋଟି ବଲ୍ ପରସ୍ପର ସହିତ ଆଲିଙ୍ଗନ। ସମ୍ଭାଳେ ତ ଚାବି ତାଲା ଅଲଗା ନ କରିଦେଇଛି। ହଁ, ମୋ ନାଁରେ କହିବୁ ମିଡିଆର।
ସୁର ଭାଇ ରାଗରେ ପୁରା ତମ ତମ।
खत्म, bye bye, tata, good bye, गया।
ହଁ, 5 ପଇସା ଲୋକଙ୍କ ମୁହଁ ଲାଗେ ନା ମୁଁ।
କି ବୋଲିଂ ସୁର ଭାଇ ତମର!
ଆଉ ତ ଏଇ କଥା କହୁଛୁ, ଯେତେବେଳେ ମୁଁ ଯୌବନ ବୟସରେ ଥିଲି, ସେତେବେଳେ ମୁଁ କ୍ରିକେଟ ଖେଳିଲା ମାନେ ଗୋଟେ ଗାଁରେ ଗର୍ଭବତୀ ମାଇକିନାଠୁ ଆରମ୍ଭ କରି 80 ବର୍ଷ ବୁଢ଼ା ପର୍ଯ୍ୟନ୍ତ ସବୁ ଆସିକି ମୋ ଖେଳ ଦେଖନ୍ତି। ଚୁଲି ବନ୍ଦ ସେଦିନ ଗାଁରେ। ଆଉ ଇଏ ଛୋଟ ଛୁଆ ମୋ ବଲ୍ ଖେଳେ ଆ
ସୁର ଭାଇ, ସିଆଡ଼େ ସେପଟେ।
ଆ ଫୁ।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଶାର୍ଦୁଲ ଠାକୁର।
ଆରସିବି ପଟରୁ ରଙ୍ଗାରଙ୍ଗ ବଲର ଶ୍ରୀମତୀ ଗୁଡୁ। ଦେଖ ସିରାଜ, ଲାଷ୍ଟ ଓଭରଟା ଭଲସେ ପକା, ଯେମିତି ତାଙ୍କର 300 ରନ୍ ନ ହବା ଦରକାର।
ହେ, 500 ହେଲେ ବି ଟେନସନ୍ ନାହିଁ। ମାଇ ଭାଇ ଲାଷ୍ଟ ବଲ୍ରେ ଛକା କି ଚାଲି ହବା ପାଇଁ ଦେବିନି, ନହେଲେ କହିବେ ଥାଲା ଫଲ୍ ଏଲିଜନ୍।
ହେ, ତୁ ତ ଯାହା କରୁଛୁ କର। ଆରସିବି ପଟରୁ ଶେଷ ଓଭର ନେଇ ଆସିଛନ୍ତି ଓପନର ବଲର ସିରାଜ। ସାମ୍ନାରେ ଧୋନି, ଏ ବଲଟିକୁ ଉଠେଇ ମାରିଥିଲେ, 6 ରନ୍। ପରବର୍ତ୍ତୀ ବଲ୍ ମାଇ ଭାଇ ଘୁରେଇ ମାରିଥିଲେ, ଏଠି ମାଇ ଭାଇଙ୍କର ଆଉ ଗୋଟେ ଛକା। ପୁଣି ଥରେ ସେଇ ବଲର ସିରାଜ ଏ ବଲଟିକୁ ପୁଣି ଉଠେଇ ଦେଇଥିଲେ। ଲଗାତାର ହ୍ୟାଟ୍ରିକ୍ ସିକ୍ସ ମାଇ ଭାଇଙ୍କର।
रख खून में वो उबाल जब तक जवानी है, अरे तेरे इसी अंदाज की तो पूरी दुनिया दीवानी है।
ଏଇ, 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 ଏତେ ଖୁସି କଣ ପାଇଁ? ରନ୍ ପା 300 ଉପରେ ହେଲାଣି।
500 ହେଲେ ବି ଟେନସନ୍ ନାହିଁ, କିନ୍ତୁ ଲାଷ୍ଟ ବଲ୍ରେ ବାଉଣ୍ଡ୍ରି ଦେଇନି, ଥାଲା ଫଲ ଏଇ ଜନ୍ କହିବ କିଏ?
ଆରେ, ଥାଲା ତ ସବୁଆଡେ ଅଛି।
କାହିଁ କୋଉଠି ତ ଦେଖାଉନି।
ଆଜି କି ବାର?
ଟ୍ୟୁସଡେ।
7 ଲେଟର, ଥାଲା ପରେ ରିଜନ। ମାଇ ଭାଇ କେତେ ରନ୍ କରିଛି ଆଜି?
151।
1517, ଥାଲା ପରେ ରିଜନ। ଟୋଟାଲ ସ୍କୋର କେତେ?
304।
3047, ଥାଲା ପରେ ରିଜନ। ଦୁବେ କେତେଟା ଛକା ମାଇଲା?
7ଟା।
ଥାଲା ପରେ ରିଜନ। ତମେ ଫାଷ୍ଟ 8ଟା ମ୍ୟାଚରେ କେତେଟା ହାରିଛ?
7ଟା।
ଥାଲା ପରେ ରିଜନ। ସିଏସ୍କେ ର କ୍ୟାପ୍ଟେନ କିଏ?
ଋତୁରାଜ।
7 ଲେଟର, ଥାଲା ପରେ ରିଜନ।
ହଁ, କଣ ସବୁଟାରେ ଥାଲା?
ତୋ ନାଁ ମ୍ୟାକ୍ସୱେଲ, 7 ଲେଟର ଥାଲା ପରେ ରିଜନ।
ହଁ, ଇଏ ଆମ ଟିମ୍ରେ ସବୁଠୁ ବଡ ଚୁତିଆ।
ଚୁତିଆ 7 ଲେଟର ଥାଲା ପରେ। ଶଳା ମତେ ବକରା ବନଉଛ। ଶଳା ମାଇ ଭାଇ ନାଁରେ ତମେ କହିବ ସାତ ବଳ କରୁଛନ୍ତି ଭାଇ।
କି ଚୁନା ଶାବଳ ତୁ ମୋ ପଛରେ।
ଏସବ ମାଇ ଭାଇ ନାଁରେ କହିବ। ଶଳା ଇଏ ମାଇ ଭାଇର ନାଁରେ କହିବ। ଶଳା ଏମାନେ ମାଇ ଭାଇ ନାଁରେ କହିବ। ଆଜି କେମିତି ଖେଳ ହବ ମୁଁ ବି ଦେଖିବି। ଖେଳ ଜମା ହବନି। ଶଳା ପିଜି ସବୁ ଆଜି ହାଣି ପକେଇବି। ଶଳା ମାଇ ଭାଇ ନାଁରେ କହିବି। ଆଉ ପିଜି ଥିବ ନା ଖେଳିବ? ଶଳା ଖେଳ ହେଇତ ଦେବିନି ଆଜି।
ଆଉ ମାହି ନାଁରେ କଲେ ପଡ଼ିଆ କଣ, ବେକ ହବ, ଏ ଖେଳ ବନ୍ଦ।
ଇଏ ସୁରାଇ, ସଂଗ୍ରାମ ଯୋଉ କହିଥିଲା 100 ଟଙ୍କା ଦବ ବୋଲି।
ଆଉ ବାପା ବାହାରୁ ଆ ଖେଳ ବନ୍ଦ ହେଇଗଲାଣି। ସଂଗ୍ରାମ ନିଜେ ଶଳା ବ୍ୟାଟିଂ ପାଇନି ବୋଲି ରାଗିକି ଅଛି। ଯାଉନୁ ପଚାରିବୁ। ଶଳା ବ୍ୟାଟିଂ ତ ପାଇନି, ତୋ ପିଠିରୁ ଚାରି ଛକା ଗଦା କରିଦବ। ଯୋଉ ତ ବାଳା ଆକ୍ଟିଂ କରୁଛି, 100 ଟଙ୍କା ତା ଦେହ ଦରକାର। ଶଳା ଭିକାରୀ, ଆକାଶ ଛୋଡ଼ି ପୁଅ। ଶଳା ଏଠି ଇଲେକ୍ସନର ପଇସା ଉଠୁଛି, ଯାଉନୁ ମରେଇବୁ। ସଂଗ୍ରାମ ଦାସ ଚ୍ୟାନେଲ କଣ କରୁଛୁ ଶଳା? ନା ଏଠି ଖେଳ ହବନି, ମଣିଷ ଟେନସନରେ ୟାର ଶଳା ପଇସା ଲୁବି ବାହାର ଖେଳୁନୁ। ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ଦୟାକରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ବହୁତ ପରିଶ୍ରମ ପରେ ଆଜ୍ଞା ଏ ଭିଡ଼ିଓଟି ଆସିଛି, କାରଣ ଖେଳ ଭିଡ଼ିଓ ସବୁବେଳେ ବାହାର ସୁଟିଂ ହୁଏ। ଆଉ ଇଏ ଯେଉଁ ଖରା ଆଜ୍ଞା, 8ଟା 9ଟା ବେଳକୁ ବାହାରକୁ ବାହାରି ହେଉନି, ତ ବହୁତ ହିଁ କଷ୍ଟ ହେଉଛି। କାରଣ ଦେଖିପାରୁଥିବେ ଗୋଟେ ସର୍ଟ ପରେ ଝାଳ ଫାଳ ହେଇକି ମାନେ ଦୁନିଆ, କାରଣ କ୍ରିକେଟ ଭିଡ଼ିଓ ବହୁତ କଷ୍ଟ ଥାଏ ସବୁବେଳେ। ତ ବଟ୍ ଯେହେତୁ ଆପଣମାନେ କମେଣ୍ଟରେ ଭରି ଦେଉଛନ୍ତି କି ଆଉ ଗୋଟେ IPL video, ଆଉ ଗୋଟେ IPL video, ତ ଆପଣମାନେ କହିବେ ଆଉ ମୁଁ କରିବିନି ତ ଏମିତି କେବେ ହେଇନି। କାରଣ ଆପଣଙ୍କ ପାଇଁ ହିଁ ମୁଁ କରୁଛି। ଖରା ହଉ ଅବା ସୁନାମି ହେବ, କିନ୍ତୁ ମୋ କାମ ତ ମୁଁ କରିଦେଲି। ଏଥର ମୋତେ ଟିକେ ଆପଣଙ୍କ ସପୋର୍ଟ ଦରକାର। ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆପଣ ଦେଖିକି ପଳାଉଛନ୍ତି, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ୟାର କମେଣ୍ଟ ହେଉଛି ଆମ ପାଇଁ ଗୋଟେ ଛୋଟ ଛୋଟ ଆପ୍ରିସିଏସନ୍, କାରଣ ସେଇଠୁ ଆମେ ଜାଣୁ ଭିଡ଼ିଓଟି ଭଲ ହେଇଛି କିମ୍ବା ଖରାପ ହେଇଛି। ଇଚ୍ ଆଣ୍ଡ ଏଭ୍ରି କମେଣ୍ଟରେ ମୁଁ ରିପ୍ଲାଏ ଦିଏ। ତ କମେଣ୍ଟ ଟିକେ କରନ୍ତୁ ଆପଣଙ୍କ ମତାମତ। ମୁଁ କହୁନି କି ଭଲ ବୋଲି କମେଣ୍ଟ କରନ୍ତୁ, ଯାହା ବି ହେଇଛି କି ଭଲ ହେଲେ ଭଲ, ଖରାପ ହେଲେ ଖରାପ, ବାସ୍ ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ଆମର ଖୋଲା ହେଇଯାଇଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ବହୁତ ସାରା ଜିନିଷ ଆକ୍ଟିଭିଟି ଆମର। ତ ସଂଗ୍ରାମ ଦାସ ବ୍ଲଗ୍ ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ୟାର ପାର୍ଟ 2 ଡିପେଣ୍ଡ କରେ ଆପଣଙ୍କ ଉପରେ। ଯଦି ଏ ଭିଡ଼ିଓଟି ଆପଣ ସେଇ ଲେବୁଲ୍ର ରେସ୍ପନ୍ସ ଦେଲେ, ତାହେଲେ ପାର୍ଟ 2 ଜଲ୍ଦି ଜଲ୍ଦି ଅପଲୋଡ଼ ହେବ, କାରଣ ପାର୍ଟ 2 ସୁଟିଂ ହେଇନି। କାରଣ ଦେଖୁଥିବେ ଇଏ ପଡ଼ିଆ ହାଣିଦେଲେ, ଇଏ ଯେଉଁ ଖରାପ ପଡ଼ିଆକୁ ବନେଇକି ସୁଟ୍ କରିବା ଭାରି କଷ୍ଟ। ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଯଦି ସେଇ ଲେବୁଲ୍ରେ ଲାଇକ୍, କମେଣ୍ଟ, ସେୟାର ହେଲା, ତାହେଲେ ପୁଣି ପଡ଼ିଆ ବନା ହେବ, RCB batting ଆସିବ ପକ୍କା 110%। ବାସ୍ ଆପଣଙ୍କ ରେସ୍ପନ୍ସକୁ ଅପେକ୍ଷା କଲି। ବାସ୍ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ। ସେ ପର୍ଯ୍ୟନ୍ତ ବିଦାୟ ନେଲି। ଜୟ ଜଗନ୍ନାଥ।